ଗତ ରବିବାର ସନ୍ଧ୍ୟାରେ ବଡଗଡ଼ ଅଞ୍ଚଳରେ ଗଧିଆଖାଲ ଯେଉଁ ବସ୍ତି ରହିଛି, ସେଠି କିଛି ଆଣ୍ଟି ସୋସିଆଲ ଆସି ଗାଡ଼ି ଗୁଡ଼ିକୁ ଭଙ୍ଗାରୁଜା କରିଥିଲେ, ଫାୟାରିଂ ମଧ୍ୟ କରିଥିଲେ। ସେ କେସ୍କୁ ଆମେ ବହୁତ ସିରିୟସ୍ ସହିତ ନେଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଆମର ACP zone ଏବଂ IIC ବଡ଼ଗଡ଼, ତା ସହିତ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମଧ୍ୟ ସାମିଲ ହେଇଥିଲେ। ତଦନ୍ତ କରି ଆମର ଯେଉଁ ଆଣ୍ଟି ସୋସିଆଲ୍ସ ମାନେ ଏଇ ଯେଉଁ କରିଥିଲେ ଇନସିଡେଣ୍ଟ, ସେମାନଙ୍କ ମଧ୍ୟରୁ ଆମେ 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛୁ। ଆଉ 2 ଜଣ ଅଭିଯୁକ୍ତ ରହିଛନ୍ତି, ଯାହାକୁ ଧରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଯେଉଁ 5 ଜଣ ଧରା ହେଇଛନ୍ତି, ସେମାନେ ହେଲେ ସାଗର ଜେନା, ବିଜୁ, ସୁମନ୍ତ ପ୍ରଧାନ ଆଉ ଗୁନୁ କହଁର ଆଲିଆସ୍ ଲିପୁ ଏବଂ ଆଉ ଜଣେ ମାଇନର। ଏମାନଙ୍କ ଭିତରୁ ଯିଏ ମାଇନର ଜଣକ, ସିଏ ଅଲରେଡ଼ି ଆଗରୁ ଗୋଟେ ମର୍ଡ଼ର କେସ୍ରେ ଅଭିଯୁକ୍ତ ଅଛନ୍ତି, ଜେଲରେ ଆସିଛନ୍ତି। ସେମାନଙ୍କୁ ଟୋଟାଲ ଯେଉଁ ସିଜ୍ ହେଇଛି, 2ଟା ଲମ୍ବା କଟୁରୀ ଆଉ ଗୋଟେ କ୍ରିକେଟ ଷ୍ଟମ୍ପ, ଗୋଟେ ଗାଡ଼ି। ଏତଦ୍ ବ୍ୟତୀତ ଆମର ଘଟଣା ଘଟିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍କୁ ଆମେ ପଠାଇଥିଲୁ ସ୍ପଟକୁ। ସାଇଣ୍ଟିଫିକ୍ ଟିମ୍ ସ୍ପଟରୁ ଗୋଟେ ଏମ୍ଟି ବୁଲେଟ୍ କାର୍ଟ୍ରିଜ୍ ମଧ୍ୟ ସିଜ୍ କରିବାରେ ସକ୍ଷମ ହେଇଛନ୍ତି ଏବଂ ଏ ଟୋଟାଲ କେସ୍ଟାର ଇନଭେଷ୍ଟିଗେସନ୍ ଆମର ଯେଉଁ ନୂଆ କ୍ରିମିନାଲ ଲ ଅନୁସାରେ କରାଯାଇଛି। ସବୁ ଯେଉଁ ସିଜରର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ମଧ୍ୟ କରାଯାଇଛି ଏବଂ ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଆମେ ଆହୁରି ରିମାଣ୍ଡରେ ଆଣିବୁ ଏବଂ ତାଙ୍କ ବିରୁଦ୍ଧରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ବା NSA ତାକୁ ଆମେ ଦେବୁ କି ନାହିଁ, ତା ଉପରେ ମଧ୍ୟ ଆମର ବିଚାର ଚାଲିଛି। ଆଉ ବାକି ଆଉ ଯେଉଁ 2 ଜଣ ଆକ୍ୟୁଜ୍ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବାରେ ସମର୍ଥ ହେବୁ ବୋଲି ଆମର ଆଶା ରହିଛି। ଓଭରଅଲ୍ ଆମେ ସେ ଅଞ୍ଚଳରେ ଯେମିତି ଶାନ୍ତି ବଜାୟ ରହିବ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ସ ନେଉଛୁ। ବନ୍ଧୁକ ଯିଏ ଧରିଥିଲେ ଆମେ ସେ ଆଇଡେଣ୍ଟିଫାଇ କରିଛୁ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାହେବ। ସେ ତାଙ୍କ ଭିତରେ ସନ୍ଧ୍ୟାବେଳେ ସେମାନେ ବସିଥିଲେ, ଖଟି କରୁଥିଲେ, ଏମାନେ ଆସିକି ଅପୋଜ କଲେ, ତାଙ୍କ ଭିତରେ ବଚସା ହେଲା, ତାପରେ ସେମାନେ ଆସିକି ସେମାନଙ୍କୁ ଆଟାକ୍ କରିଥିଲେ। ନା, ସେମିତି ନାହିଁ। Basically they are anti social of that area. ସେମାନେ ନିଶାସକ୍ତ ଥିଲେ, ତେଣୁ ସେଇ ନିଶାସକ୍ତ ହେଇକି ସେ ଏରିଆରେ ହାଭକ୍ କ୍ରିଏଟ୍ କରିବା ପାଇଁ ଏଟା କରିଥିଲେ।